मैं खुश हूँ इनकी वजह से, मैं उदास हूँ उनकी वजह से। मन की स्थिति का जिम्मेदार दूसरों को ठहराकर हम अपनी शक्ति को भूल जाते हैं। मैं उदास हूँ, नाराज़ हूँ, खुश हूँ, सिर्फ अपनी सोच की वजह से। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ତ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ଟାଇମ୍ ଆସିକି 10ଟା ବାଜିଲାଣି। ମୁଁ ରୁଟି ଭଜା ଧରିକି ବସିଛି ଖାଇବା ପାଇଁ। ଏମିତି ଆପଣମାନେ ସବୁ ସକାଳେ କ'ଣ ଖାଇଲେ? ଆଉ ଆଜି ତ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ହେଇନି, କାରଣ ତାଙ୍କର ସ୍କୁଲ ଖୋଲିଗଲାଣି। ଆଜି ପାଖରୁ ଖୋଲିଲା, କିନ୍ତୁ ଯାଇନାହାନ୍ତି, ଯିବେ। ତାଙ୍କର ଅନଲାଇନ୍ କ୍ଲାସ୍ ହେଇନି। କାମ ତ ସକାଳୁ ସରୁନି, ଗୋଟେ ପରେ ଗୋଟେ। ଆଉ ମୁଁ ତାହେଲେ ଖାଇସାରେ, ପୁଣି ରୋଷେଇ କରିବି, ଲଞ୍ଚ ପାଇଁ ରେଡ଼ି। ଏବେ ଆସିକି ଖାଇବା ତ ସରିଗଲା, ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି, କିନ୍ତୁ ହେଇନି। ଭାତ ବସେଇ ଦେଇଛି, ସାର୍ଙ୍କର ବସେଇଥିଲି, ପୁଣି ଏବେ ଆମର ଆଉଥରେ ବସେଇଛି। ଭାତ ବସେଇଛି, ଏପଟେ ଗୋଟେ ଭଜା ବସେଇ ନେଇଛି, ଆଉ ଏଠି ଆମର ଡାଲି ବସେଇ ନେଇଛି। ଏଠି ଡାଲି ମୋ ଝିଅ ଟିକେ ମୋତେ ସାହାଯ୍ୟ କରୁଛି। ଦେଖନ୍ତୁ, ତାର ଭାରି ପସନ୍ଦ। କହିବ ମାମା, ଯାହା କିଛି କିଛି କରିବାର ଥିବ ବେସନର କିଛି କୌଣସି ରେସିପି, ସେ କହିବ ମାମା ଦେ, ମୁଁ ଗୋଳେଇବି। ଏଟାକୁ ବସିକି ଘୁରେଇବ, ତା ମନ ଭାରି ଖୁସି ନା। ଆସନ୍ତୁ କିଏ ଜଲ୍ଦି ଜଲ୍ଦି ଆଳୁ ଚପ୍ ଖାଇବେ। ମୋର ଆଜି ଆଳୁ ଚପ୍ ଛଣା ଚାଲିଛି। ଟାଇମ୍ ଆସିକି ଏବେ 5:30 ବାଜିଗଲାଣି। ମୋ ଝିଅ ତ ପାଣି ଦେଇଦେଲାଣି ଗଛର। ସାର୍ ତାଙ୍କର ପଢ଼େଇକି ପଳେଇ ଗଲେଣି। ତା ପାପା ତ କାହିଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ସେ ପାଣି ଦେଉଥାଉ, ଚାଲନ୍ତୁ ମୁଁ ଯାଉଛି ଝରକା ଗୁଡ଼ା ସବୁ ଲଗେଇ ଦିଏ। ଝରକା ଯଦି ନ ଲଗେଇବି ନା, ଟିକେ ମାନେ ସନ୍ଧ୍ୟା ହେଇଗଲା ବେଳକୁ ସେ ପୁରା ମଶା ପୁରା ଭର୍ତ୍ତି ହେଇଯାଇଥାନ୍ତି ଘରେ। ବେଡ଼ରୁମ୍ଟା ତ ଲଗେଇ ଦେଇଛି, ଏପଟ ରୁମ୍ଟା ଲଗେଇଦେବା। ଆମର ଏଠି ମାନେ ମଶାଙ୍କର ଟିକେ ଯଦି ଲେଟ୍ କଲ ଝରକା ଦେବା, ମଶା ପ୍ରବଳ। ଝରକା ଲଗେଇଦିଏ। ଲଗେଇ ସାରିଲା ପରେ ଆପଣମାନଙ୍କ ପାଇଁ ଗୋଟେ ଆଜି ମୋର ରେସିପି କରିବି ମୁଁ, କିନ୍ତୁ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ସେ ରେସିପିର ନାଁଟା କ'ଣ। ଇଣ୍ଟରେଷ୍ଟିଂ ଲାଗିବ ଆପଣମାନେ କମେଣ୍ଟ ଦେଲେ ମୋତେ ଦେଖିକି। କବାଟଟା ଲଗେଇଦିଏ, ନହେଲେ ପୁରା ଅନ୍ଧାର ହେଇଗଲାଣି ନା, ଲାଇଟ୍ଟା ଦେଇଦେବା। ଆପଣମାନଙ୍କର ଆଜି ମୋର ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟ ଗୋଟେ ରହିଛି। ମୁଁ ରେସିପି ବନେଇବି, କିନ୍ତୁ ଆପଣମାନେ କହିବେ ସେ ରେସିପିର ନାଁ କ'ଣ। ମୁଁ ତାହେଲେ ଧୁଆ ଧୁଇ ହେଇଯାଏ, ସନ୍ଧ୍ୟା ମୁଁ ଟିକେ ବସେଇ ସାରେ। ଝିଅ ତ ବସାଏ, କିନ୍ତୁ ମୁଁ ଟିକେ ପ୍ରାର୍ଥନା କରେ, କରି କୁରା ସାରେ, ତାପରେ ଛୁଆଙ୍କୁ ପାଠ ପଢ଼େଇ ସାରେ, ତାପରେ ରେସିପି କଲାବେଳେ ଦେଖାହେବା। ସାର୍ ତ ଅଫିସରୁ ଆସିଗଲେଣି, ଆଉ ପିଲାମାନେ ମୋର ପାଠ ପଢ଼ୁଛନ୍ତି। ଚାଲନ୍ତୁ ତାହେଲେ ଆମେ ଯେଉଁ ଆପଣମାନଙ୍କୁ କହିଥିଲି ରେସିପି କରିବା, କିନ୍ତୁ ଆପଣମାନେ ତା'ର ନାଁଟା କମେଣ୍ଟରେ ମୋତେ ଜଣାଇବେ। ଚାଲନ୍ତୁ କରିବା। ସେଥିପାଇଁ ଆମକୁ ଗ୍ରାଇଣ୍ଡର ଜଗ୍ ଦରକାର। ଗ୍ରାଇଣ୍ଡର ଜଗ୍ରେ ଆମେ କିଛି ରସୁଣ ଦେବା, କଞ୍ଚା ଲଙ୍କା ଦେବା, ଧଣିଆ ପତ୍ର ଦେବା, ଆଳୁ ଦେବା, ପିଆଜ ଦେବା, ଟିକେ ଲୁଣ ଦେବା, ଟିକେ ଖାଇବା ସୋଡ଼ା ଦେବା, ସୁଜି ଦେବା। ତାପରେ ତାକୁ ଫାଇନ୍ ପେଷ୍ଟ ବନେଇଦେବା। ବର୍ତ୍ତମାନ ମୋର ଗୋଟେ ଫାଇନ୍ ପେଷ୍ଟ ହେଇଗଲା। ଏବେ ଆମେ ଗ୍ୟାସ୍ ଲଗାଇବା, ପ୍ୟାନ୍ ବସେଇବା। ଏବେ ଆମର ପ୍ୟାନ୍ଟା ଗରମ ହେଇଗଲାଣି। ତେଲ ଦେବା, ତେଲକୁ ଛାଡ଼ିବା ଗରମ ହେବା ପାଇଁ। ତେଲ ଗରମ ହେଇଗଲାଣି। ଏବେ ସେଇ ପେଷ୍ଟଟା ଦେବା ଯେଉଁଟା ବନେଇଥିଲେ। ଏବେ ତାକୁ ଆମେ ଛାଡ଼ିବା ହେବା ପାଇଁ। ଏବେ ଦେଖନ୍ତୁ, ମୁଁ ତାକୁ ଓଲଟେଇ ନେଇଛି। ଆର ସାଇଡ଼ଟା ହେବା ପାଇଁ ଛାଡ଼ିବା। ଏବେ ମୋର ରେସିପିଟା ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଏବେ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ମୋର ପୁରାପୁରି ଭାବରେ ରେଡ଼ି ହେଇଯାଇଛି ଖାଇବା ପାଇଁ। କିନ୍ତୁ ଆପଣମାନେ ଏଇ ରେସିପିର ନାଁ କ'ଣ ମୋତେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ରହୁଛି, ନମସ୍କାର।